ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ପୁଣି ମୁଣ୍ଡ ନେଲା କରୋନା। ଆଜି ରାଜ୍ୟରେ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 2 ମୃତକ ଗଞ୍ଜାମ ଏବଂ ଭୁବନେଶ୍ୱରରୁ ମୃତକ। ମୋଟ ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଭୟଙ୍କର ହେଉଛି କରୋନା। ଆଜି ରାଜ୍ୟର 22 ଜିଲ୍ଲାରୁ 618 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 411 ଓ ଲୋକାଲ କେସ୍ 207। ଗଞ୍ଜାମରୁ ସର୍ବାଧିକ 286 ରୋଗୀ। ଦେଶରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ରେକର୍ଡ 29,429 ନୂଆ ପଜିଟିଭ ଚିହ୍ନଟ, 582 ଆକ୍ରାନ୍ତଙ୍କର ମୃତ୍ୟୁ। ମୋଟ ସଂଖ୍ୟା 9,36,181କୁ ବୃଦ୍ଧି। ରାଜ୍ୟରେ ଆଜିଠୁ ପ୍ଲାଜମା ଥେରାପି। ଓଡ଼ିଶାର 3ଟି ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ ହେବ ଥେରାପି ଚିକିତ୍ସା। ଏସ୍ସିବିରେ ନୋଡାଲ ସେଣ୍ଟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ 19 ଯାଏଁ ଭୀମସାରର ସମସ୍ତ ଓପିଡି ଓ ରୁଟିନ୍ ସର୍ଜରୀ ବନ୍ଦ। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଖୋଲା ରହିବ କ୍ୟାଜୁଆଲିଟି ଏବଂ ଏମର୍ଜେନ୍ସି ବିଭାଗ। ଏବଂ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ରେ ହେବ ରେଜଲ୍ଟ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 17 ଲକ୍ଷ ଛାତ୍ରଛାତ୍ରୀ।